ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସପ୍ତମ ଶ୍ରେଣୀ ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ଗୁଣନର 3 ନମ୍ବର ଆଲୋଚନା କରିଥିଲେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ କିପରି ଗୁଣଫଳ ନିର୍ଣ୍ଣୟ କରିବା ଏବଂ ତା ପୂର୍ବରୁ ଆଧାର ମାଧ୍ୟମରେ କେମିତି ତିନୋଟି ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା ସେ ବିଷୟରେ ଆଲୋଚନା କରିଥିଲେ ଏବଂ ତା ପୂର୍ବରୁ 1 ନମ୍ବରରେ ଆମେ ଆଲୋଚନା କରିଥିଲେ ଉପାଧାର ବ୍ୟବହାର କରି କିପରି ଆମେ କ'ଣ କରିବା, ଗୁଣଫଳ ନିର୍ଣ୍ଣୟ କରିପାରିବା। ତେବେ ଆଜିର ଆଲୋଚନାର ବିଷୟବସ୍ତୁ ରହୁଛି ଋଣାଙ୍କ ସାହାଯ୍ୟରେ ଆମେ କେମିତି ଗୁଣଫଳ ନିର୍ଣ୍ଣୟ କରିବା ସେ ବିଷୟରେ ଆଲୋଚନା କରିବା। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ସେମାନେ ଉପରେ ଥିବା I ଆଇକନକୁ କ୍ଲିକ୍ କରି ପୂର୍ବ ଭିଡ଼ିଓ ଦେଖିପାରିବେ, ନଚେତ୍ ଭିଡ଼ିଓର ବା ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ସେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ଆଜିର କାଳାଂଶଟି ଆରମ୍ଭ କରିବା। ତେବେ ଭାଇ ଭଉଣୀମାନେ, ଆମେ ନିଶ୍ଚିନ୍ତ ଆଗରୁ ଜାଣିଛେ କେମିତି ସାଧାରଣ ସଂଖ୍ୟା ଗୁଡ଼ିକୁ ଋଣାଙ୍କ ରୂପରେ ପ୍ରକାଶ କରାଯାଏ ଏବଂ ସେ ଆଲୋଚନା ସମୟରେ ଆମେ ଏକଥା ମଧ୍ୟ ଜାଣିଥିଲେ, ଯଦି 1 ଠାରୁ 9 ପର୍ଯ୍ୟନ୍ତ ଯେଉଁ ଅଙ୍କ ଗୁଡ଼ିକ ଅଛି ନକୁଲମ ଆଉ ବିନକୁଲମ ସଂଖ୍ୟା ବିଷୟରେ ଆମେ ଜାଣିଥିଲେ, ତାହେଲେ 5 ସଂଖ୍ୟାର ପରମିତ୍ର ଆମେ ଆମ ଆବଶ୍ୟକତା ଅନୁସାରେ କାଢ଼ିପାରିବା କିମ୍ବା ନ କାଢ଼ିପାରିବା। କିନ୍ତୁ 1 ଠାରୁ 4 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ପରମିତ୍ର ଆମେ କାଢ଼ୁନଥିଲେ, ନାଇଁ କି? ଆଉ 6ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଆମେ କ'ଣ କରୁଥିଲେ, ପରମିତ୍ର କାଢ଼ିକି ଲେଖୁଥିଲେ। ଏଇ ଜଷ୍ଟ ଥିଲା ଖାଲି ଟିକେ ମନେ ପକାଇ ଦେବା ପାଇଁ ନକୁଲମ ବିନକୁଲମ ସଂଖ୍ୟାମାନଙ୍କ ବିଷୟରେ, ଅଙ୍କ ଗୁଡ଼ିକ ବିଷୟରେ। ତାପରେ ଏବେ ଆଲୋଚନାଟି ଆଗକୁ ବଢ଼େଇବା। ଆମେ ପ୍ରଥମେ ଆଗ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ କରିବା, 95 ଆଉ 78ର ଗୁଣଫଳ ଆମେ ନିର୍ଣ୍ଣୟ କରିବା ୟାକୁ ଋଣାଙ୍କରେ ପ୍ରକାଶ କରିକି। ତାହେଲେ 95ଟି କାହା ସାଙ୍ଗେ ସମାନ, ତାରକୁ ଯଦି ଋଣାଙ୍କର ରୂପରେ ପ୍ରକାଶ କରିବା ତାହେଲେ କ'ଣ ହେବ, 5ର ଆମ ଇଚ୍ଛାଧୀନ, 5ର ଆମେ ପରମିତ୍ର ଲେଖିପାରିବା, ନଚେତ ସେମିତି ଲେଖିପାରିବା। ତାହେଲେ 5କୁ ମନେକର ମୁଁ 5 ଲେଖିନେଲି ଏବଂ 9ର ତାହେଲେ ତ ପରମିତ୍ର ବାହାରିବ ନାଇଁ କି? ତାହେଲେ 9ର ପରମିତ୍ର କେତେ ହେବ, 1। ଯାହାର ପରମିତ୍ର ଲେଖିବ ତା ଉପରେ ଆମେ ଋଣାଙ୍କ ଚିହ୍ନ ଦେବା ଏବଂ ଯାହାର ପରମିତ୍ର କାଢ଼ିକି ଋଣାଙ୍କ ଚିହ୍ନ ଦେଲେ ତା ଉପରେ ତା ବାଁ ପଟ ଅଙ୍କରେ 1 ବୃଦ୍ଧି ହେବ। ଆଚ୍ଛା, 9ର ବାଁ ପଟେ ତ କିଛି ନାହିଁ, କିଛି ନାହିଁ ଅର୍ଥାତ କ'ଣ ଅଛି ଏଠି, 0 ଅଛି। ତାହେଲେ 0 ପରବର୍ତ୍ତୀ ସଂଖ୍ୟା ହେଉଛି କେତେ, 1। ଠିକ୍ ବୁଝିପାରିଲେ? ସେମିତି 2ର 8ର ତ ବାହାରିବ, ତାହେଲେ 8ର ପରମିତ୍ର କେତେ ନା 2 ଋଣାଙ୍କ, ନାଇଁ କି? ତାପରେ 7ର ପରମିତ୍ର କେତେ ଆମେ ଜାଣିଛେ କେତେ, 3। ତାହେଲେ 3ରୁ ଆମେ 1 କମେଇକି ଲେଖିବା, ବା ତମେ ଏମିତି କରିପାରିବ, 8ର ପରମିତ୍ର 2 ଋଣାଙ୍କ, ଯାହାର ପରମିତ୍ର ବଢ଼ିବ ତା ବାଁ ପଟ ସଂଖ୍ୟାରେ 1 କମିଲା, ତାହେଲେ କେତେ ହେଲା, 1ର ବୃଦ୍ଧି ହେଲା, 1ର ବୃଦ୍ଧି ହେଲେ 7ର 1 ବୃଦ୍ଧି ହେଲେ କେତେ ହେବ, 8। 8ର ପରମିତ୍ର 2 ଋଣାଙ୍କ। ଏଠି ଯେମିତି କରିଥିଲେ ଆଉ ଥରେ କହିଦେଉଛି, 5କୁ 5 ରହିଲା, ଆମର ଇଚ୍ଛା ଦିନ 5ର ପରମିତ୍ର କାଢ଼ିପାରିବା ବା ନ କାଢ଼ିପାରିବା। ତାପରେ 9ର ପରମିତ୍ର ହେଲା କେତେ, 1 ଋଣାଙ୍କ। ତାପରେ ତା ବାଁ ପଟ ସଂଖ୍ୟାରେ 1 ବୃଦ୍ଧି ହେଲା, ତା ବାଁ ପଟ ସଂଖ୍ୟା 0 ଥିଲା, 0ର 1 ବୃଦ୍ଧି ହେଇକି 1 ହେଲା। ସେମିତି 8ର ପରମିତ୍ର କେତେ, 2 ଋଣାଙ୍କ। ତେଣୁ ଏହାର ପରମିତ୍ର ଯେତେବେଳେ କାଢ଼ିଲେ ତା ବାଁ ପଟ ସଂଖ୍ୟାରେ 1 ବୃଦ୍ଧି ହେବ, ତା ବାଁ ପଟ ସଂଖ୍ୟା କେତେ ଅଛି, 7 ଅଛି, 7ର 1 ବୃଦ୍ଧି ହେଲେ କେତେ ହେଲା, 8। 8ର ପରମିତ୍ର 2 ଋଣାଙ୍କ। ପୁଣି ତା ବାଁ ଏହାର ପରମିତ୍ର ଲେଖିଲେ ନା, ତେଣୁ ଏହା ବାଁ ପଟ ସଂଖ୍ୟା କିଛି ନାହିଁ ମାନେ କ'ଣ ଅଛି, 0 ଅଛି। ତାହେଲେ 0ର 1 ବୃଦ୍ଧି ହେଲେ କେତେ ହେଲା, 1। ଆଉ 1ର ତ ପରମିତ୍ର ବାହାରିବ ନାହିଁ, ନୁହେଁ କି? ତାପରେ ଆକୁ ଆମେ ଗୁଣିଦେବା। ଆମେ ପୂର୍ବ କାଳାଂଶରେ ଉର୍ଦ୍ଧ୍ୱ ତିର୍ଯ୍ୟକ କେମିତି ଗୁଣଫଳ ନିର୍ଣ୍ଣୟ କରାଯାଏ ଆମେ ଜାଣିଛେ, ଠିକ୍ ସେହି ପ୍ରଣାଳୀରେ ହିଁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ହିଁ ଗୁଣଫଳ ନିର୍ଣ୍ଣୟ କରିବା। ତାହେଲେ କ'ଣ କରିବା, ପ୍ରଥମ ସୋପାନରେ ଏଇଟା 3 ଟିକିଆ, ତେଣୁ ପ୍ରଥମ ସୋପାନ କ'ଣ ହେବ, ଏକକ ହରକୁ ଏକକ ହର, ତାହେଲେ 5 ଗୁଣନ 2 ଋଣାଙ୍କ, ତାହେଲେ ଋଣାଙ୍କୁ ଋଣାଙ୍କରେ ଗୁଣିଲେ ଋଣାଙ୍କ ହେବ, 2 ପଞ୍ଚା 10, 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତେଣୁ ଏମିତି ଲେଖିଦେବା, 2 ପଞ୍ଚା 10, ଦୁଇଟାକ ଉପରେ ଋଣାଙ୍କ ଚିହ୍ନ ଦିଆହେବ। ଆଚ୍ଛା, ଦ୍ୱିତୀୟ ସୋପାନ ଦେଖିବା କ'ଣ ଲେଖିବା ନା, ଏହାର ଏକକୁ ଏହାର ଦଶକ, ଏହାର ଏକକୁ ଏହାର ଦଶକ, ତାହେଲେ 2 ଋଣାଙ୍କ ଗୁଣନ 1 ଋଣାଙ୍କ, 2 ଋଣାଙ୍କ ଗୁଣନ 1 ଋଣାଙ୍କ ଯୁକ୍ତ 2 ଋଣାଙ୍କ ଗୁଣନ 5, 2 ଋଣାଙ୍କ ଗୁଣନ 5, ତାହେଲେ କେତେ ହେଲା, ଋଣାଙ୍କୁ ଋଣାଙ୍କ ଗୁଣିଲେ ଧନାଙ୍କ, 2 କେ 2, ଚିହ୍ନ ଆଉ ଦିଆହେବନି, ଧନାଙ୍କ ହେଇଗଲା। ଏଠି ଋଣାଙ୍କୁ ଋଣାଙ୍କରେ ଗୁଣିଲେ କ'ଣ ଋଣାଙ୍କ, 2 ପଞ୍ଚା 10, ତାହେଲେ 2 ମାଇନସ୍ 10, ତାହେଲେ 10ଟା ହେଲା ଋଣାଙ୍କ, 2ଟା ହେଲା ଧନାଙ୍କ। ତାହେଲେ ଗୋଟେ ଧନାଙ୍କ ଗୋଟେ ଋଣାଙ୍କ ଥିଲେ କ'ଣ କରିବା, 10ରୁ 2 ଗଲେ 8, ଆଉ 10 ସଂଖ୍ୟା ଉପରେ ଋଣାଙ୍କ ଚିହ୍ନ ଥିଲା ବଡ଼ ସଂଖ୍ୟା ଉପରେ, ତେଣୁ ଆମେ ଋଣାଙ୍କ ଚିହ୍ନ ଦେଇଦେବା। ଠିକ୍।
ତାପରେ ତୃତୀୟ ସୋପାନ। ତୃତୀୟ ସୋପାନରେ ଆମେ କ'ଣ କରୁଥିଲେ ନା ଏହାର ଏକକକୁ ଶତକ, ଏକକକୁ ଶତକ ଆଉ ଦଶକକୁ ଦଶକ ଗୁଣୁଥିଲେ। ତାହେଲେ 1 ଗୁଣନ 2 ଋଣାଙ୍କ, 1 ଗୁଣନ 2 ଋଣାଙ୍କ ଯୁକ୍ତ 1 ଗୁଣନ 5, 1 ଗୁଣନ 5 ଯୁକ୍ତ 1 ଋଣାଙ୍କ ଗୁଣନ 2 ଋଣାଙ୍କ, ନାଇଁ କି? ତାହେଲେ 1 ଦୁଗୁଣେ 2, ଧନାଙ୍କୁ ଋଣାଙ୍କରେ ଗୁଣିଲେ ଋଣାଙ୍କ, ଯୁକ୍ତ 1 ପଞ୍ଚା 5 ଯୁକ୍ତ 2 କେ 2, ଆଉ ଋଣାଙ୍କୁ ଋଣାଙ୍କରେ ଗୁଣିଲେ ଧନାଙ୍କ, ନୁହେଁ କି? ଆମେ ଜାଣିଛେ ବା ଭାଇ ଭଉଣୀମାନେ, 2 ଋଣାଙ୍କ ଆଉ 2 ଏମାନେ ହେଉଛନ୍ତି ପରସ୍ପର ବିପରୀତ ସଂଖ୍ୟା, ଅର୍ଥାତ ଏମାନେ ପରସ୍ପର ଯୋଗାତ୍ମକ ବିଲୋମୀ। ଆଉ ଯୋଗାତ୍ମକ ବିଲୋମୀ ମାନଙ୍କର ଯୋଗଫଳ ହେଉଛି କ'ଣ? 0। ତେଣୁ 2 ଆଉ -2 ମିଶିଲେ 0 ହେଇଗଲେ, ଆଉ ଖାଲି ରହିଗଲା କିଏ ସେ? 5। ତାପରେ ଚତୁର୍ଥ ସୋପାନ। ଚତୁର୍ଥ ସୋପାନ କ'ଣ କରିବା? ଶତକକୁ ଦଶକ, ଦଶକକୁ ଶତକ ଗୁଣିବା। ତାହେଲେ 1କୁ 2 ଋଣାଙ୍କରେ ଗୁଣିବା, 1 ଗୁଣନ 2 ଋଣାଙ୍କ ଯୁକ୍ତ 1 ଗୁଣନ 1 ଋଣାଙ୍କ। ତାହେଲେ କେତେ ହେଲା? 1 ଦୁଗୁଣେ 2, ଧନାଙ୍କୁ ଋଣାଙ୍କରେ ଗୁଣିଲେ ଋଣାଙ୍କ, ଯୁକ୍ତ 1 କେ 1, ଧନାଙ୍କୁ ଋଣାଙ୍କରେ ଗୁଣିଲେ ଋଣାଙ୍କ। ତାହେଲେ ଦୁଇଟି ଯାକ ଋଣାଙ୍କ ଥିଲେ ଋଣାଙ୍କ ହେବ, ଆଉ ମିଶିକି ଲେଖା ହେଇଯିବ 2 କେ 2 1 3, ତାହେଲେ 3 ଋଣାଙ୍କ ହେଲା। ତାପରେ ପଞ୍ଚମ ସୋପାନ ଦେଖିବା କ'ଣ କରିବା। ଶେଷ ସୋପାନ ଏଇଟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ଉଦ୍ଧତ ଯୋଗ ପ୍ରଣାଳୀରେ ଗୁଣନ କଲେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ, ଶତକ ଘରକୁ ଶତକ ଘର। ତାହେଲେ 1 ଗୁଣନ 1 ମାନେ 1 କେ 1। ତାହେଲେ ପ୍ରଥମେ ହେଇଥିଲା କ'ଣ? 0 ଋଣାଙ୍କ, ଏଠି ଥିଲା 1 ଋଣାଙ୍କ ହାସିଲଟା। ତାପରେ ଏଠି ଥିଲା ଦ୍ୱିତୀୟ ସୋପାନରେ ହେଇଥିଲା କ'ଣ? 8 ଋଣାଙ୍କ, ଏଠି ଲେଖିଦେବା 8 ଋଣାଙ୍କ। ତାପରେ ତୃତୀୟ ସୋପାନରେ ହେଇଥିଲା 5, ଚତୁର୍ଥ ସୋପାନରେ ହେଇଥିଲା 3 ଋଣାଙ୍କ, ପଞ୍ଚମ ସୋପାନରେ ହେଇଥିଲା 1। ମିଶେଇଦେବା 0 ଋଣାଙ୍କ, ସେଇ ତ 0 ଲେଖିବା, ଆଉ 0 ତ ଧନାତ୍ମକ କିମ୍ବା ଋଣାତ୍ମକ ନୁହେଁ। 8 ଋଣାଙ୍କ ଆଉ 1 ଋଣାଙ୍କ ମିଶିଲେ କେତେ ହେଇଯିବ? 9 ଋଣାଙ୍କ, 5କୁ 5 ଓହ୍ଲେଇଲା, 3 ଋଣାଙ୍କକୁ 3 ଋଣାଙ୍କ ଓହ୍ଲେଇଲା, 1କୁ 1। ଏବେ ଏଇ ଋଣାତ୍ମକ ସଂଖ୍ୟାଟିକୁ ଆମେ ଋଣାଙ୍କ ସଂଖ୍ୟାଟିକୁ କ'ଣ କରିବା? ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ 0କୁ 0, 9ର ପରମିତ୍ର 1 ଲେଖିଲା ମାନେ ଆମେ କ'ଣ କରିବା? ଯାହାର ପରମିତ୍ର କାଢ଼ିବା ତା ବାଁ ପଟ ସଂଖ୍ୟାର 1 କମେଇଦେବା, ଆଉ ଋଣାଙ୍କରୁ ଆମେ ଧନାଙ୍କ କରୁଛେ, ତାହେଲେ କେତେ ହେଇଯିବ? 4, ନାଇଁ କି? ସେମିତି 3ର ପରମିତ୍ର 7, ଆଉ ଏହାର ପରମିତ୍ର ବାହାରିଲା ମାନେ ତା ବାଁ ପଟ ସଂଖ୍ୟା ଧନାତ୍ମକ ଅଛି, ତା ଦେହରୁ 1 କମିଗଲେ ସେଇ କ'ଣ ହେଇଯିବ? 0 ହେଇଯିବ। ଆଉ 0 ଲେଖିବାର ଆବଶ୍ୟକତା ନାହିଁ। ତେବେ 95 ଆଉ 78 ଆମେ ଋଣାଙ୍କର ସାହାଯ୍ୟରେ ଆମେ କ'ଣ କଲେ? ଗୁଣଫଳ ନିର୍ଣ୍ଣୟ କରିଦେଲେ। କେତେ ହେଲା? 7410। ଭାଇ ଭଉଣୀମାନେ, ଆମେ ଏଠି ଦେଖୁଥିବା ଯେତେବେଳେ ଆମେ ଏଇ ଋଣାଙ୍କ ସାହାଯ୍ୟରେ ଗୁଣଫଳ ନିର୍ଣ୍ଣୟ କରୁଛେ, ଆମେ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା ଆସୁଛି ଏବଂ ସେମାନଙ୍କ ଭିତରେ କେତେବେଳେ ଗୁଣନ କରିବାକୁ ପଡ଼ୁଛି ତ କେତେବେଳେ ଯୋଗ ପ୍ରକ୍ରିୟା ସମ୍ପାଦନ କରିବାକୁ ପଡ଼ୁଛି। ତାହେଲେ ଯୋଗର କେତେଗୁଡ଼ିଏ ନିୟମ ଆମେ ମନେ ରଖିଦେବା, ନିଶ୍ଚିତ ମନେ ରଖିଥିବା ଆବଶ୍ୟକ। ଯଦି କୌଣସି ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ମିଶାଉଛେ, ତାହେଲେ ଉତ୍ତର ସର୍ବଦା ଏକ ଧନାତ୍ମକ ସଂଖ୍ୟା ହେବ। ଯଦି ଆମେ ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ମିଶାଉଛେ, ଉତ୍ତର ମଧ୍ୟ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ। ଯଦି ଗୋଟେ ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ମିଶାଉଛେ, ତାହେଲେ ସେଠି କ'ଣ ହେବ ନା ଧନାତ୍ମକ ହେଇପାରେ ଉତ୍ତର, ଋଣାତ୍ମକ ହେଇପାରେ କିମ୍ବା ଶୂନ ହେଇପାରେ। ଉଦାହରଣ ପାଇଁ ମୁଁ ଏଠି ଦେଖେଇ ଦେଉଛି ଗୋଟେ ଧନାତ୍ମକ ସଂଖ୍ୟା, ଗୋଟେ ଋଣାତ୍ମକ ସଂଖ୍ୟା। ଯେମିତିକି ଏଠି ଦେଖ ଭାଇ ଭଉଣୀମାନେ, 2ଟା ହେଉଛି ଗୋଟେ କ'ଣ ଧନାତ୍ମକ ସଂଖ୍ୟା, 10ଟା ହେଉଛି ଋଣାତ୍ମକ ସଂଖ୍ୟା। ଏଠି ଆମେ କ'ଣ କଲେ ନା ଯାହାର ପରମ ମାନ ଅଧିକ, ପରମ ମାନ ଅର୍ଥ କ'ଣ? ପ୍ରକୃତ ମାନ ଆମେ ଜାଣିଛେ -10ର ପରମ ମାନ ହେଉଛି, -10ର ପରମ ମାନ ହେଉଛି 10, 2ର ପରମ ମାନ ହେଉଛି 2। ତାହେଲେ କାହାର ପରମ ମାନ ଅଧିକ ହେଲା? -10ର ପରମ ମାନ ଅଧିକ ହେଲା। ତେଣୁ ଯାହାର ପରମ ମାନ ଅଧିକ ତାଥିରୁ ଅନ୍ୟଟି ଫେଡ଼ିଦେବ, ଫେଡ଼ିଦେଲେ କେତେ ହେବ? 10ରୁ 2 ଗଲେ 8। ଆଉ ଯାହାର ପରମ ମାନ ଅଧିକ ତେଣୁ ତାର ଯାହା ଚିହ୍ନ ଥିବ ସେ ଚିହ୍ନ ଦିଆହେବ। ତେଣୁ ଏଠି କ'ଣ ହେଲା? 10ରୁ 2 ଫେରିଲେ 8, -10ର ପରମ ମାନ ଅଧିକ ଥିଲା ତେଣୁ ମାଇନସ୍ ଚିହ୍ନ ଦିଆହେଲା। ତେଣୁ ଏଠି ଉତ୍ତରଟା ହେଲା କ'ଣ? ମାଇନସ୍। ଗୋଟେ ଧନାତ୍ମକ ସଂଖ୍ୟା ଗୋଟେ ଋଣାତ୍ମକ ସଂଖ୍ୟାରେ ଯୋଗ କଲେ ଉତ୍ତରରୁ ମାଇନସ୍ ବାହାରିଲା, ନାଇଁ କି? ସେମିତି ଏଠି ଦେଖ ଭାଇ ଭଉଣୀମାନେ, ଏଠି ଗୋଟେ ଋଣାତ୍ମକ ସଂଖ୍ୟା ଥିଲା, ଏଠି ଗୋଟେ ଧନାତ୍ମକ ସଂଖ୍ୟା ଥିଲା, ଦୁଇଟାକ ସଂଖ୍ୟା ଏକା, ବିପରୀତ ସଂଖ୍ୟା। ତେଣୁ ତେଣୁ ଏମାନଙ୍କର ଯୋଗଫଳ କ'ଣ ହେବ? 0 ହେବ। ଠିକ୍ ସେମିତି ଧନାତ୍ମକ କେତେବେଳେ ହେବ ନା ଯଦି ଧନାତ୍ମକ ସଂଖ୍ୟାଟା ବଡ଼ ଥିବ। ଯେମିତିକି ଏଠି ତ ସେମିତି କିଛି ଉଦାହରଣ ନାହିଁ, ମୁଁ ଗୋଟେ ଉଦାହରଣ ନେଇଯାଉଛି। ମନେକର ଥାନ୍ତା 5 ଯୁକ୍ତ 2 ଋଣାଙ୍କ, ତାହେଲେ କେତେ ହେଇଥାନ୍ତା? 5 ଫେଡ଼ାଣ 2 ଋଣାଙ୍କ। ତାହେଲେ ଏଠି 5ର ପରମ ମାନ 5, 2 ଋଣାଙ୍କର ପରମ ମାନ 2, ତାହେଲେ 5ରୁ 2 ଗଲେ 3। ଆଉ ଏଠି ଋଣାଙ୍କ ଚିହ୍ନ ଦିଆଯିବନି, କାହିଁକି ନା 5ର ପରମ ମାନ ଅଧିକ, ଧନାତ୍ମକ ଅଛି, ତେଣୁ ଏ କ୍ଷେତ୍ରରେ କ'ଣ ହେବ? ପ୍ଲସ୍ ହେବ। ବୁଝିପାରିଲ? ତାହେଲେ ଧନାତ୍ମକ କିମ୍ବା ଧନାତ୍ମକ ସହିତ ଗୋଟେ ଋଣାତ୍ମକ ବା ଋଣାତ୍ମକ ସହିତ ଯଦି ଧନାତ୍ମକ ତମେ ଯୋଗ କରୁଛ, ତାହେଲେ ସେଠି ପରମ ମାନ ଆଧାରରେ ତମର ଯୋଗ ଚିହ୍ନ ହେବ କି ବିୟୋଗ ଚିହ୍ନ ହେବ। ଆଉ ଯଦି ଦୁଇଟି ପରସ୍ପର ବିପରୀତ ସଂଖ୍ୟା ହେଇଥିବେ, ଯେମିତି -2 2, -3 3 କି 3 -3 କି 4 -4, ଏମିତି ଯଦି ମିଶାଉଛ ପରସ୍ପର ଯୋଗାତ୍ମକ ବିଲୋମୀ ବା ବିପରୀତ ସଂଖ୍ୟା, ତାହେଲେ ତାର ସେଠି ଯୋଗଫଳ କ'ଣ ହେବ? 0 ହେବ। ଠିକ୍ ସେମିତି ଗୁଣନର ନିୟମ କ'ଣ ରହିଲା? ଯଦି ଗୋଟେ ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଗୁଣୁଛ, ତାହେଲେ ଗୁଣଫଳ ତ ଲେଖା ହେବ, କିନ୍ତୁ ଚିହ୍ନଟି ହେବ ଧନାତ୍ମକ, ସର୍ବଦା ଧନାତ୍ମକ ହେବ। ତାହେଲେ ଗୋଟେ ଧନାତ୍ମକ ସଂଖ୍ୟା ସହିତ ଆଉ ଗୋଟେ ଧନାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହେବ, ପୂର୍ଣ୍ଣ ସଂଖ୍ୟା। ସେମିତି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯଦି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଗୁଣିବ, ତାହେଲେ ଉତ୍ତର ମଧ୍ୟ ସର୍ବଦା ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଯେମିତି ଏକ୍ଜାମ୍ପଲ ଦେଇଦେଉଛି, -2କୁ ଯଦି ଆମେ -3ରେ ଗୁଣିବା, ତାହେଲେ ଉତ୍ତର ହେବ +6 ବା ଖାଲି 6 ମଧ୍ୟ ଲେଖିପାରିବ। ଠିକ୍ ସେମିତି ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକ ବା ଗୋଟେ ଋଣାତ୍ମକ ଆଉ ଗୋଟେ ଧନାତ୍ମକ, ଏମିତି ବିପରୀତ ଚିହ୍ନ ବିଶିଷ୍ଟ ଯଦି ସଂଖ୍ୟା ଦୁଇଟା ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରୁଛ, ତାହେଲେ ଉତ୍ତର ଋଣାତ୍ମକ ହିଁ ହେବ। ଯେମିତି ଏକ୍ଜାମ୍ପଲ ନେଇଯାଉଛି, ମନେକର +2କୁ ଯଦି -3ରେ ଗୁଣିବ, ତାହେଲେ ଉତ୍ତର ହେବ -6, କାହିଁକିନା ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକ ଥିଲେ ଉତ୍ତର ଋଣାତ୍ମକ ହେବ ଆଉ ଗୁଣଫଳ ଲେଖା ହେବ। ଠିକ୍ ବୁଝିପାରୁଥିବା ନିଶ୍ଚିନ୍ତ। ତାପରେ ଦେଖିବା 997 ଗୁଣନ 669, ତାକୁ ଋଣାଙ୍କ ସାହାଯ୍ୟରେ ଗୁଣଫଳ ନିର୍ଣ୍ଣୟ କରିବା। ତାହେଲେ ଆର ଋଣାଙ୍କ ରୂପଟା କ'ଣ ହେବ ନା 7ର ପରମିତ୍ର 3 ଋଣାଙ୍କ, ଯାହାର ଋଣାଙ୍କ କାଢ଼ିଲେ ତା ବାଁ ପଟ ସଂଖ୍ୟାର 1 ବୃଦ୍ଧି, ତାହେଲେ 1 ବୃଦ୍ଧି ହେଲେ 9ରେ 1 ବୃଦ୍ଧି ହେଲେ କେତେ ହେଇଯିବ? 10। ତାହେଲେ 10ର ପରମିତ୍ର କେତେ ହେବ? 0, କାହିଁକିନା 10ରେ କେତେ ମିଶିଲେ 10 ହେବ? 0। ଯଦି ଏହାର ଲେଖିଲେ ତାହେଲେ ପୁଣି ଏହାର ମଧ୍ୟ 1 ବୃଦ୍ଧି ହେବ, ତାହେଲେ 9ରେ 1 ମିଶିଲେ 10, 10ର 0। ପୁଣି ଏହାର ବୃଦ୍ଧି ହେଲା, ତେଣୁ ଆ ବାଁ ପଟ ସଂଖ୍ୟାରେ 1 ବୃଦ୍ଧି ହେବ, ତାହେଲେ କେତେ ହେଲା? ୟା ବାଁ ପଟ ସଂଖ୍ୟା 0 ଅଛି, 0ର 1 ବୃଦ୍ଧି ହେଲେ 1। ସେମିତି ଏଠି ଦେଖିବା 9ର ପରମିତ୍ର 1 ଋଣାଙ୍କ, ତାପରେ ୟା ବାଁ ପଟ ସଂଖ୍ୟାର 1 ବୃଦ୍ଧି, ତାହେଲେ 1 ବୃଦ୍ଧି ହେଲେ କେତେ ହେଲା? 7 ହେଇଗଲା। ତାହେଲେ 7ର ପରମାନ ବାହାରିବ ନା ନାହିଁ? ପରମିତ୍ର ବାହାରିବ। ତାହେଲେ 9ର ପରମିତ୍ର 1 ଲେଖା ହେଲା, 6ରୁ 1 ବୃଦ୍ଧି ହେଲା 7, 7ର କେତେ? 3 ଋଣାଙ୍କ ନାଇଁ କି? ତାହେଲେ ପୁଣି ଏହାର ବି 1 ବୃଦ୍ଧି ହେବ, 8ରେ 1 ବୃଦ୍ଧି ହେଲେ କେତେ ହେଲା? 9, 9ର ପରମିତ୍ର 1 ଋଣାଙ୍କ, ଆଉ ଏହା ବାଁ ପଟ ସଂଖ୍ୟା କିଛି ନାହିଁ ମାନେ କ'ଣ? 0, 0ରେ 1 ବୃଦ୍ଧି ହେଲେ 1 ନୁହେଁ କି? ତାପରେ ଗୁଣଫଳ ନିର୍ଣ୍ଣୟ କରିବା। ମୁଁ ଆଉ ସୋପାନ କରୁନି, ସିଧା ଗୁଣି ଦେଉଛି। 1 ଋଣାଙ୍କୁ 3 ଋଣାଙ୍କ ଗୁଣିଲେ କେତେ ହେଲା? 3। 1 ଋଣାଙ୍କ 0 0, 3 ଋଣାଙ୍କ ଗୁଣନ 3 ଋଣାଙ୍କ କେତେ ହେବ? ଖାଲି 9, କାହିଁକିନା ଋଣାଙ୍କୁ ଋଣାଙ୍କରେ ଗୁଣିଲେ ଧନାଙ୍କ, 3 3 9। ତାପରେ 3 ଟିକିଆ 1, ୟାକୁ 0 ଗଲେ ଇଏ 0 ହେଇଯିବ, ଇଏ ମଝି 0 ହେଇଯିବ, ତାହେଲେ ଖାଲି ଏଇଟା ରହିଲା 1 ଋଣାଙ୍କ ଗୁଣନ 3 ଋଣାଙ୍କ 3। ତାପରେ 4 ଟିକିଆ, 1 ଋଣାଙ୍କକୁ 1ରେ ଗୁଣିଲେ 4 ଟିକିଆ, ଏମିତି କ'ଣ କ'ଣ ମଝି ଦୁଇଟା, ତାହେଲେ 1 ଋଣାଙ୍କକୁ 1ରେ ଗୁଣିଲେ 1 ଋଣାଙ୍କ, କାହିଁକିନା ଋଣାଙ୍କକୁ ଧନାଙ୍କରେ ଗୁଣିଲେ କ'ଣ ହେବ? ଋଣାଙ୍କ। 1 ଋଣାଙ୍କକୁ 1ରେ ଗୁଣିଲେ କେତେ ହେଲା? 1 ଋଣାଙ୍କ। ତାପରେ 1କୁ 3 ଋଣାଙ୍କରେ ଗୁଣିଲେ 3 ଋଣାଙ୍କ, 1 ଋଣାଙ୍କ ଆଉ 3 ଋଣାଙ୍କ, ଋଣାଙ୍କ ଋଣାଙ୍କ ମିଶିକି କ'ଣ ହେବ? ଋଣାଙ୍କ। ତାହେଲେ 1 ଋଣାଙ୍କ 3 ଋଣାଙ୍କ ମିଶିକି ହେଇଗଲା 4 ଋଣାଙ୍କ। ତାପରେ 4 ଟିକିଆ ସରିଗଲା, ତାପରେ 3 ଟିକିଆ, ଆଉ ଏ ମଝି ଦୁଇଟା ତ ଏମିତି ଏମିତି ଗୁଣନ ହେଇକି ତ 0 ହେଇଯିବ, ଆଉ କ'ଣ 0 ସାଙ୍ଗେ ଗୁଣନ ହେଲେ ଆଉ। ତାପରେ 3 ଟିକିଆ ଆସିବା, 3 ଋଣାଙ୍କୁ 1ରେ ଗୁଣିଲେ କେତେ ହେବ? 3 ଋଣାଙ୍କ। କାହିଁକି ମୁଁ ଆଉ ଏ ଦୁଇଟା ଗୁଣିଲିନି? କାହିଁକିନା ୟାକୁ ଏହା ସହିତ, ଏଇଟାକୁ ଏହା ସହିତ ଗୁଣା ହେବ, ଏଇଟାକୁ ଏହା ସହିତ ଗୁଣା ହେବ, ଗୁଣିଦେଲେ ତ ସେ 0 ହେଇଯିବ। ତାହେଲେ ପଞ୍ଚମ ସୋପାନରେ ଖାଲି ଏଇ ଦୁଇଟା ଯାକ ଗୁଣଫଳ ମୁଁ ଲେଖିଦେଲି ସିଧାସଳଖ। ତାପରେ ଷଷ୍ଠ ସୋପାନରେ ଏଇ ଦୁଇଟାକୁ ଏ ଦୁଇଟା ଗୁଣନ, ଏଇ ଦୁଇଟା ଗୁଣିଲେ ତ 0 ହେବ, ତାହେଲେ 1 ଋଣାଙ୍କ କେ 1 ଋଣାଙ୍କ।
ତାପରେ ଅନ୍ତିମ ସୋପାନ ସପ୍ତମ ସୋପାନଟା କ'ଣ? ଦାଢ଼କୁ ଦାଢ଼, ମାନେ ହଜାର ହରକୁ ହଜାର ହର, ଏକକୁ ଏକରେ ଗୁଣିଲେ 1। ଏବେ ଋଣାଙ୍କରୁ ଆମେ ସାଧାରଣ ସଂଖ୍ୟାରେ ପ୍ରକାଶ କରିଦେବା। ତାହେଲେ 3 କି 3, 9କୁ 9, 3କୁ 3, 4 ପରମିତ୍ର 6, ତାପରେ 3 ପରମିତ୍ର 7, ତା ଦେହରୁ 1 କମିଯିବ 6, ତାପରେ 1ର ପରମିତ୍ର 9, 9ରୁ 1 କମିଯିବ କେତେ ହେଲା 8, ନାଇଁ କି? ତାପରେ 1ରୁ 1 କମିଗଲେ 0, ଆଉ ଲେଖିବା ଆବଶ୍ୟକତା ନାହିଁ, ନୁହେଁ କି? ଠିକ୍। ବର୍ତ୍ତମାନ 1 ନମ୍ବରଟା କରିବା। ତାହେଲେ 1 ନମ୍ବରର ଆକୁ 9999 ଯଦି ଋଣାଙ୍କ ରୂପରେ ଲେଖିବା, ତାହେଲେ 9ର ପରମିତ୍ର 1 ଋଣାଙ୍କ, ତାପରେ 9ର 1 ବୃଦ୍ଧି ହେବ 10, 10ର କେତେ ହେବ ପରମିତ୍ର 0, ପୁଣି 9ର 1 ବୃଦ୍ଧି ହେବ 10, 10ର ପରମିତ୍ର 0, ପୁଣି 9ର 1 ବୃଦ୍ଧି ହେବ 10, 10ର ପରମିତ୍ର 0, ତାପରେ 9ର ବାଁ ପଟେ କିଛି ଅଙ୍କ ନାହିଁ, ତାମାନେ 0 ଅଛି, 0ର 1 ବୃଦ୍ଧି ହେଲେ କେତେ ହେଇଯିବ 1। ସେମିତି 7ର ପରମିତ୍ର 3 ଋଣାଙ୍କ, ତାପରେ 7ର 1 ବୃଦ୍ଧି ହେଲେ କେତେ 8, 8ର ପରମିତ୍ର 2 ତାର ଋଣାଙ୍କ, ପୁଣି ଏ 7ର 1 ବୃଦ୍ଧି ହେବ କେତେ ହେଲା 8, 8ର ପରମିତ୍ର 2 ଋଣାଙ୍କ, ପୁଣି ଏ 7ର 1 ବୃଦ୍ଧି ହେବ 8, 8ର ପରମିତ୍ର 2, ତାପରେ ଋଣାଙ୍କ ଚିହ୍ନ ଦେଲା, ତାପରେ 7ର ବାଁ ପଟେ କିଛି ନାହିଁ, ତେଣୁ 1, ତାମାନେ 0 ଅଛି, 0ର 1 ବୃଦ୍ଧି ହେଲେ କେତେ ହେଇଯିବ 1। ଏବେ ଦେଖ ଭାଇ ଭଉଣୀମାନେ, ତମେ 4 ଟିକିଆ ଉଦ୍ଧୃତ ଯୋଗ କରିଥିଲ, ଏବେ ଆସିଗଲା 5 ଟିକିଆ, 1 2 3 4 5, 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମକୁ ଏଇନେ ଉଦ୍ଧୃତ ଯୋଗ କରିବାକୁ ପଡ଼ିବ, ନାଇଁ କି? କରିବା ବହୁତ ସହଜ। ସେମିତି ଗୋଟିକିଆ, ତାପରେ 2 ଟିକିଆ, ତାପରେ 3 ଟିକିଆ, ତାପରେ 4 ଟିକିଆ, ତାପରେ 5 ଟିକିଆ, ପୁଣି ଏପଟେ 4 ଟିକିଆ, 3 ଟିକିଆ, 2 ଟିକିଆ, ଗୋଟିକିଆ, ଏମିତି କଲେ ଆମେ ଜାଣିପାରିବା। ତାହେଲେ 1 ଋଣାଙ୍କୁ 3 ଋଣାଙ୍କରେ ଗୁଣିଲେ 3, ନାଇଁ କି? ତାପରେ 2 ଟିକିଆ, ଏଇଟାକୁ ଏଇଟା, ଏଇଟାକୁ ଏଇଟା, ଆକୁ ତ ଗୁଣିଲେ 0 ହେଇଯିବ, ତେଣୁ 2 ଋଣାଙ୍କୁ 1ରେ ଗୁଣିଲେ କେତେ ହେବ 2, ଦୁଇଟାକ ଋଣାଙ୍କ ଅଛି, 2 କେ 2। ତାପରେ 3 ଟିକିଆ, ଏଇଟାକୁ ଆ ସହିତ ଗୁଣିବା, ଏଇଟାକୁ ଆ ସହିତ ଗୁଣିବା, ଏଇଟାକୁ ଏଇଟା, ତାମାନେ ତୃତୀୟ ସୋପାନରେ ଏଇଟାକୁ ଏଇଟା କେବଳ ଗୁଣିବା, କାହିଁକିନା ଆକୁ ଆକୁ ଗୁଣିଲେ 0 ହେଇଯିବ, ଏଇଟାକୁ ଏଇଟା ଗୁଣିଲେ 0 ହେଇଯିବ, 0 0 ମିଶିଲେ ତ ସେଇ 0 ନା, ତେଣୁ କେବଳ ଏଇ ଦୁଇଟା ଗୁଣିଦେବା। 2 ଋଣାଙ୍କକୁ 1 ଋଣାଙ୍କରେ ଗୁଣିଲେ କେତେ ହେଲା 2। ତାପରେ ଆସିଲା 4 ଟିକିଆ, ଏଇଟାକୁ 0 ସାଙ୍ଗରେ, ତାପରେ ଏଇଟାକୁ ଏହା ସାଙ୍ଗରେ, କାହା ସାଙ୍ଗରେ 3 ଋଣାଙ୍କୁ 0ରେ ଗୁଣିବା, 2 ଋଣାଙ୍କରୁ 0ରେ ଗୁଣିବା, ତାପରେ ଇଏ 2 ଋଣାଙ୍କୁ ଇଏ 0ରେ ଗୁଣିବା, ତାହେଲେ 4 ଟିକିଆ ହେଲେ ଖାଲି ଏଇଟାକୁ, ତାହେଲେ ଏଇ ତିନିଟାକୁ 0 ଇଏ 0, ଏଇଟାକୁ ଏଇଟା ଗୁଣିଲେ 0, ଏଇଟାକୁ ଏଇଟା ଗୁଣିଲେ 0, ଏଇଟାକୁ ଏଇଟା ଗୁଣିଲେ 0, ତାମାନେ ଏଇ ଦୁଇଟା ଖାଲି ଗୁଣ ହେବ 2 ଋଣାଙ୍କକୁ 1 ଋଣାଙ୍କରେ, ତାହେଲେ କେତେ ହେବ 2। ତାପରେ ହେଲା 5 ଟିକିଆ, 5 ଟିକିଆ ହେଲେ ଏଇ କଣକୁ କଣ, ତାପରେ ଏଇଟାକୁ ଏଇଟା, ଏଇଟାକୁ ଏଇଟା, ମଝିକି ମଝି, ତାହେଲେ ଏଇଟାକୁ ଏଇଟା ଗୁଣିଲେ 0 ହେଇଯିବ, ଏଇଟାକୁ ଏଇଟା 0 ହେଇଯିବ, ଏଇଟାକୁ ଏଇଟା ଗୁଣିଲେ 0 ହେଇଯିବ, ତାମାନେ ଖାଲି ଦାଢ଼କୁ ଯାହା ଗୁଣନ ହେବ ସଂଖ୍ୟା ଅଛି। 3 ଋଣାଙ୍କୁ 1ରେ ଗୁଣିଲେ 3 ଋଣାଙ୍କ କେ 3 ଋଣାଙ୍କ, 1 ଋଣାଙ୍କ କେ 1 ଋଣାଙ୍କ, 3 ଋଣାଙ୍କ ଆଉ 1 ଋଣାଙ୍କ ମିଶିଲେ 4 ଋଣାଙ୍କ, କାହିଁକିନା ଋଣାଙ୍କୁ ଋଣାଙ୍କରେ ମିଶିଲେ ଋଣାଙ୍କ ଆମେ ଜାଣିଛେ। 5 ଟିକିଆ ଗଲା। ତାପରେ 4 ଟିକିଆ, 4 ଟିକିଆ ହେଲେ ଏଇଟାକୁ ସହିତ ଏଇଟା ଗୁଣନ ହେବ, ଏଇଟା ସହିତ ଏଇଟା, ଏଇଟା ସହିତ ଏଇଟା, ଏଇଟା ସହିତ ଏଇଟା, ତାମାନେ କେବଳ ଏଇଟା ଏଇଟା ରହୁଛି, ତାହେଲେ 2 ଋଣାଙ୍କ କେ 2 ଋଣାଙ୍କ। ତାପରେ ଆସିଲା 3 ଟିକିଆ, ବାଁ ପଟୁ 3 ଟିକିଆ, ଏଇଟାକୁ ଏଇଟା ଗୁଣନ ହେବ, ଏଇଟାକୁ ଏଇଟା ଗୁଣନ ହେବ, ଏଇଟାକୁ ଏଇଟା ଗୁଣନ ହେବ, ତାହେଲେ 2 ଋଣାଙ୍କ କେ 2 ଋଣାଙ୍କ। ତାପରେ ଆସିଲା 2 ଟିକିଆ, ଗୋଟିକିଆ, 2 ଟିକିଆ, 3 ଟିକିଆ, 4 ଟିକିଆ, 5 ଟିକିଆ, 4 ଟିକିଆ, 3 ଟିକିଆ, ତାପରେ ଆସିଲା 2 ଟିକିଆ, ତାମାନେ ବାଁ ପଟୁ 2ଟା, 1 ଗୁଣନ 2 ଋଣାଙ୍କ, 1 ଗୁଣନ 0, ଏ ଦୁଇଟା ଗୁଣିଲେ ତ 0 ହେଇଯିବ, 1କୁ 2 ଋଣାଙ୍କରେ ଗୁଣିଲେ 2 ଋଣାଙ୍କ, ତାପରେ 1 କେ 1। ଠିକ୍। ତେବେ ଭାଇ ଭଉଣୀମାନେ, ଏବେ ୟାକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। ଏସବୁ ଧନାତ୍ମକ ଅଛି, 3 କି 3, 2 କି 2, 2 କି 2, 2 କି 2, 4 ପରମିତ୍ର 6, ତାପରେ 2ର ପରମିତ୍ର କେତେ 8, କିନ୍ତୁ 8ରୁ 1 କମିଯିବ 7, ତାପରେ 2ର ପରମିତ୍ର 8, 8ରୁ 1 କମିଗଲେ 7, 2ର ପରମିତ୍ର 8, 8ରୁ 1 କମିଗଲେ 7, ତାପରେ 1ରୁ ଯେତେବେଳେ 1 କମିଯିବ 0 ହେଇଯିବ, ନାଇଁ କି? 1 10 ଶହ ହଜାର ଅୟୁତ ଲକ୍ଷ, 777 ଲକ୍ଷ 64 62,223। ନହେଲେ ଅଲଗା ପ୍ରକାର ମଧ୍ୟ ତମେ ପଢ଼ିପାରିବ, ଜାଣିଛ ପଢ଼ିବା।
ତ ଭାଇ ଭଉଣୀମାନେ, ଏଥିପାଇଁ ଯୋଗ ଆଉ ଗୁଣନର ନିୟମ ଗୁଡ଼ିକ ଏବଂ ସାଧାରଣ ସଂଖ୍ୟାରୁ ଋଣାଙ୍କ ରୂପରେ ପ୍ରକାଶ ଏବଂ ଋଣାଙ୍କକୁ ସାଧାରଣ ସଂଖ୍ୟାର ପ୍ରକାଶ ଯଦି ଆମେ ଭଲ ଭାବରେ ପୂର୍ବରୁ ଅଭ୍ୟାସ କରିଥିବା, ତାହେଲେ ଏଇ ପ୍ରଶ୍ନ ଗୁଡ଼ିକ ଯେଉଁ ଋଣାଙ୍କ ସାହାଯ୍ୟରେ ଆମେ ଗୁଣଫଳ ନିର୍ଣ୍ଣୟ କରୁଥିଲେ, ଇଏ ତୁମମାନଙ୍କ ପାଇଁ ବହୁତ ସହଜ ହେବ। ତ ଭାଇ ଭଉଣୀମାନେ, ମୁଁ ତ ତିନୋଟି ପ୍ରଶ୍ନର ସମାଧାନ କରିଦେଇଛି, ତୁମ ପାଇଁ ଆଉ ଦୁଇଟି ରହିଛି, 4 ନମ୍ବର ଗ ଆଉ ଘ। ଏ ପ୍ରଶ୍ନ ଗୁଡ଼ିକ ସମାଧାନ କରିକି ତୁମମାନେ ମୋ ନିକଟକୁ ପଠାଇବ ବୋଲି ମୁଁ ଆଶା ରଖୁଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଲାଇକ୍ ସେୟାର କରିନାହିଁ, ସେମାନେ ଲାଇକ୍ ସେୟାର ନିଶ୍ଚିନ୍ତ କରିନେବା। ପୁଣି ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା ଗୁଣନ ଖନ୍ଦା ବିଷୟରେ। ସେଥିପର୍ଯ୍ୟନ୍ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା। ଧନ୍ୟବାଦ।